ପୃଥୁରାଜା ଏଠାରେ ପ୍ରଶ୍ନ କଲେ, ହେ ମୁନି, ଭଗବାନ ଶଙ୍କର ଯୁଦ୍ଧକ୍ଷେତ୍ରକୁ ଆସି ତାଣ୍ଡବ ରଚନା କରି ସେଦିନ ବିଶ୍ରାମ ନେଲେ, କିନ୍ତୁ ଜଳନ୍ଧରକୁ ବଦ୍ଧ କରିପାରିଲେ ନାହିଁ। ତାପରେ କ'ଣ ହେଲା? ଈଶ୍ୱର ଭଗବାନ ଯୁଦ୍ଧକୁ ଆସିଲେ ନା ନାହିଁ? ଯଦି ଆସିଲେ କିପରି ଯୁଦ୍ଧ ହେଲା, ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ମହର୍ଷି ନାରଦ କହିଲେ, ହେ ରାଜନ, ତୃତୀୟ ଦିନ ଶଙ୍କର ଭଗବାନ ଯୁଦ୍ଧକ୍ଷେତ୍ରକୁ ଆସି ଜଳନ୍ଧର ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବା ସହିତ ତାଣ୍ଡବ ନୃତ୍ୟ ମଧ୍ୟ କଲେ। ଏମିତି ଯୁଦ୍ଧ କରୁ କରୁ ସନ୍ଧ୍ୟା ହୋଇଗଲା। ଯୁଦ୍ଧର ନିୟମ ଅନୁଯାୟୀ ସେଦିନର ଯୁଦ୍ଧକୁ ସେହିଠାରେ ରଖି ଭଗବାନ ଶଙ୍କର ବିଶ୍ରାମ ନେଲେ। ରୁଦ୍ରଗଣ ମଧ୍ୟ ବିଶ୍ରାମ ନେଲେ। ସେଦିନ ରାତ୍ରିରେ ରୁଦ୍ରଗଣ ଚିନ୍ତା କଲେ, ଶିବ ଭଗବାନ ଯୁଦ୍ଧ କରିବାକୁ ଆସିଲେ, ମାତ୍ର ଏମିତି କ'ଣ ଯୁଦ୍ଧ କଲେ? ଏମିତି ଯୁଦ୍ଧ ଯଦି ଭଗବାନ ଶିବ କରିବେ ତେବେ ଯୁଗ ଯୁଗ ବିତିଯିବ, ଜଳନ୍ଧର ମରିବ ନାହିଁ। ଏକଥା ଭାବି ରୁଦ୍ରଗଣ ସେଦିନ ରାତ୍ରିରେ ଶିବ ଭଗବାନ ବିଶ୍ରାମ କରୁଥିବା ସମୟରେ ତାଙ୍କ ନିକଟକୁ ଯାଇ ହାତ ଯୋଡ଼ି ଠିଆ ହେଲେ। ଗଜବଦନ ଗଣେଶ୍ୱର ପ୍ରଭୁ ଶୂଳପାଣିଙ୍କୁ ଚାହିଁ କହିଲେ, ପିତାଶ୍ରୀ, ଦୈତ୍ୟମାନଙ୍କର ରଣକୌଶଳ ତ ଆପଣ ଦେଖୁଛନ୍ତି। ବୀରଭଦ୍ର ମୋ ପରି ଜଣେ ଶକ୍ତ ଯୋଦ୍ଧା, ସେ ମୋତେ ତଳ ଉପର ଗଡ଼ାଇ ଯୁଦ୍ଧରେ ମୋତେ ବହୁତ କଷ୍ଟ ଦେଲା। ଆପଣ ଏସବୁ ଦେଖି ନୀରବ ରହି ତାଣ୍ଡବ ନୃତ୍ୟ କଲେ। ଏମିତି ଯଦି ଯୁଦ୍ଧକୁ ଆସି ତାଣ୍ଡବ ନୃତ୍ୟ କରିବେ ତାହେଲେ ଆପଣଙ୍କର ପଣ ରହିବ ତ ପ୍ରଭୁ? ଜଳନ୍ଧର ସାମାନ୍ୟ ବୀର ନୁହେଁ, ତାହାର ସୈନ୍ୟ ମଧ୍ୟ ସାମାନ୍ୟ ନୁହନ୍ତି। ତେଣୁ ଈଶ୍ୱର ଯେମିତି ଯୁଦ୍ଧ କରନ୍ତି ସେହିପରି ଯୁଦ୍ଧ କରନ୍ତୁ ପିତାଶ୍ରୀ। ଆପଣ ଜାଣନ୍ତି ଜଳନ୍ଧର ସମସ୍ତ ଦେବତାମାନଙ୍କୁ ଜିଣିବା ସହିତ ଭଗବାନ ବିଷ୍ଣୁଙ୍କୁ ଯୁଦ୍ଧରେ ପରାସ୍ତ କରାଇ ନିଜ ପୁରରେ ରଖିଛି। ଆପଣ ଯଦି ଜଳନ୍ଧରକୁ ନ ଜିଣିବେ ତେବେ ସଂସାର ରହିବ ତ? ତେଣୁ ଟିକେ ସାବଧାନ ହୋଇ ଚିନ୍ତା କରନ୍ତୁ ପ୍ରଭୁ। ଗଣେଶ ବଚନ ଶୁଣି ବିଶ୍ୱନାଥ କହିଲେ, ବୋଲନ୍ତି ଶୁଣ ଦେବଗଣେ, ଆଜି ଦେଖିବ ତୁମ୍ଭ ରଣେ, ମାରିବି ଦୁର୍ବୃତ୍ତ ଦୈତ୍ୟ ସେ ଜଳନ୍ଧର ସିନ୍ଧୁସୁତ। କୈଳାସପତି ରୁଦ୍ରଗଣ ସମେତ ସମସ୍ତ ଦେବତାମାନଙ୍କୁ ପୁନଶ୍ଚ କହିଲେ, ଜଳନ୍ଧରକୁ ବଦ୍ଧ ନ କରିବା ଯାଏ ମୁଁ ଆଉ କୈଳାସ ଫେରିବିନି। ଏହା କହି ଶଙ୍କର ଯୁଦ୍ଧକ୍ଷେତ୍ରକୁ ବାହାରିଲେ। ସକାଳ ହେଲା। ପଞ୍ଚବଦନ ତିନି ଲୋଚନ ଧରିଲେ ଶଙ୍କର। ତାଙ୍କର ଶରୀରରୁ ସତେ ଯେପରି ପ୍ରଚଣ୍ଡ ଅଗ୍ନି ବାହାରୁଥିବାର ପ୍ରତୀୟମାନ ହେଉଥାଏ। ଜଟା ମୁକୁଟ ସପ୍ତଫେଣୀ, କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ହାର, ସୁନା ସୂତାରେ ବନ୍ଧା ହୋଇଥିବା ନରମାନଙ୍କ ମୁଣ୍ଡ, 10 ଆୟୁଧ 10 ହାତରେ ଧରିଲେ କାଣ୍ଡ, କୋଦଣ୍ଡ, ଚକ୍ରକାତି, ତ୍ରିଶୂଳ, ପିନାକୀ, ଖଡ଼ଗ, ମୁଦ୍ଗର ଓ ପରଶୁ ଧାରଣ କରି ଭଗବାନ ଶଙ୍କର ବାହାରିଲେ। ଈଶ୍ୱରଙ୍କ ଶରୀରରୁ ଧବଳ ଜ୍ୟୋତି ବାହାରୁଥାଏ, ଲକ୍ଷେ ଡମ୍ବରୁ ବାଜୁଥାଏ। ରୁଦ୍ରଗଣ ଭଗବାନ ଶିବଙ୍କର ପ୍ରଳୟ ଅଗ୍ନିରୂପ ଦେଖି ଧାଇଁବାରେ ଲାଗିଲେ। ଶଙ୍ଖଧ୍ୱନି ଶବ୍ଦରେ ମେଦିନୀ ପୁରୀ ଉଠୁଥାଏ। ଶିବ ଭଗବାନଙ୍କର ଏପରି ରୂପ ଦେଖି ଅସୁରମାନେ କମ୍ପିବାକୁ ଲାଗିଲେ। ଅସୁରମାନେ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ବିହୀନେ ଭାଳି ହେଉଥିଲେ। ଏହି ସମୟରେ ଶଙ୍କର ଭଗବାନ ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କଲେ। ଶିବ ଭଗବାନଙ୍କୁ ଜଳନ୍ଧର ଦେଖି ଭୟରେ ଥରହର ହୋଇ କମ୍ପିବାକୁ ଲାଗିଲା। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥରହର। କାର୍ତ୍ତିକ ବ୍ରତ କରୁଥିବା ଜନମାନେ ପାପ ଦେଖିଲେ ଯେପରି ହୁଅନ୍ତି, ସେହିପରି ଜଳନ୍ଧର କୈଳାସପତିଙ୍କୁ ଦେଖି ଥରିବାରେ ଲାଗିଲା। ଜଳନ୍ଧର ଭୟ କଲେ ବି କ୍ଷତ୍ରିୟ ଗଣକୁ ଧରି ଯୁଦ୍ଧ କରିବାକୁ ରଣକ୍ଷେତ୍ରରେ ପ୍ରବେଶ କଲା। ଜଳନ୍ଧର ରଥର ସାରଥି ଥିଲା ରାହୁ। ଜଳନ୍ଧର ବିଭିନ୍ନ ଆୟୁଧ ଧରି ରଣ କରିବାକୁ ଆସିଲା। ଅସୁରମାନଙ୍କ ପକ୍ଷରୁ ଟମକ ନିଶାଣ ବାଜୁଥାଏ। ଶର ବିନ୍ଧି ଚାଲିଲା ଜଳନ୍ଧର। ଦେବର୍ଷି ନାରଦ ପୃଥୁ ରାଜାଙ୍କୁ କହିଲେ, ହେ ରାଜନ, ବିଷ୍ଣୁଙ୍କ ଲୀଳାକୁ ଶୁଣନ୍ତୁ। କିଏ କିପରି ଯୁଦ୍ଧ କଲା ତାହା ମୁଁ ତୁମ ଆଗରେ ଗୋଟି ଗୋଟି କରି କହୁଛି। ନାରଦ କହିଲେ, ନିଶୁମ୍ଭ ସହିତ ଗଣପତି, କାର୍ତ୍ତିକ ସହିତ ଜଳନ୍ଧର ଲୁଚି କରି ଯୁଦ୍ଧ କରୁଥାଏ। କାଲନେମିର ଭୀମ ପରି ବଳ ଥାଏ, ସେ ମଧ୍ୟ ଯୁଦ୍ଧ କରୁଥାଏ। ଭଗବାନ ଶିବଙ୍କ ସହିତ ଶମ୍ଭୁ ଓ କାଲନେମି ଶଙ୍କର ଭଗବାନଙ୍କ ସହିତ ଘମାଘୋଟ ଯୁଦ୍ଧ କରୁଥାନ୍ତି। ରୁଦ୍ରଗଣ ଓ ଅସୁରଗଣ ଉଭୟ ଥାଟ ମିଶି ତୁମୁଳ ସଂଗ୍ରାମରେ ଦିନରାତି ଲାଗି ପଡ଼ିଛନ୍ତି। କିଛି ଦୈତ୍ୟ ରଣଭୂମିରେ ମରି ପଡ଼ିଗଲେ। ଭଗବାନ ଶିବଙ୍କର ଅସ୍ତ୍ରରେ ହଜାର ହଜାର ସଂଖ୍ୟକ ଅସୁର ମଲେ। ସେମାନଙ୍କର ଶବ ସେହିଠାରେ ପଡ଼ି ରହିଥାଏ। ଧରଣୀ ରକ୍ତବର୍ଣ୍ଣ ଦେଖାଗଲା। କୋପମୂର୍ତ୍ତି ଧାରଣ କଲେ ଶଙ୍କର। ଯୁଗ ଅନ୍ତ ହେଲା ବେଳେ ଯେପରି ଅଗ୍ନିର ଜ୍ୟୋତି ପ୍ରକାଶ ପାଏ, ସେହିପରି ମୂର୍ତ୍ତି ଧରିଲେ ଶିବ ଭଗବାନ। ଶଙ୍କରଙ୍କ ଗୋଟିଏ ଶୂଳ ପ୍ରହାରରେ ଶମ୍ଭୁର ରଥ ଶତଖଣ୍ଡ ହୋଇଗଲା। ରଥ ଭାଙ୍ଗିଯିବାରୁ ଶମ୍ଭୁ ଆଉ ଯୁଦ୍ଧ ନ କରି ଶିବ ଭଗବାନଙ୍କ ଠାରୁ ଦୂରେଇ ଗଲା। କାଲନେମିର କେଶକୁ ଧରି ଟାଣି ଆଣିଲେ ଶଙ୍କର। ସେହିଠାରେ କାଲନେମିର ପ୍ରାଣ ଗଲା। 10 ଲକ୍ଷ ଅସୁରଙ୍କୁ ବୃଷଭ ପାଦରେ ଦଳି ମାରିଦେଲା। ଘସ୍ମର ଦୈତ୍ୟର ମୁହଁକୁ ଗୋଟିଏ ବିଧା ଦେଲେ ଶିବ ଭଗବାନ। ସେ ମଧ୍ୟ ସେହିଠାରେ ମରି ପଡ଼ିଲା। ଅସୁରମାନଙ୍କ ମୃତ୍ୟୁ ଦେଖି ଜଳନ୍ଧର ଭୟ ପାଇ ଚିନ୍ତା କଲା, ଏ ହେଉଛନ୍ତି ମହାଦେବ ବିଶ୍ୱନାଥ, ମୋର ମରଣ ଏହାଙ୍କ ହାତରେ ନିଶ୍ଚିତ। ଜାଣିପାରିଲା ଜଳନ୍ଧର। ଜଳନ୍ଧର ଯୁଦ୍ଧକ୍ଷେତ୍ରରେ ଚିନ୍ତା କରିବାକୁ ଲାଗିଲା ଓ ମନେ ମନେ କହୁଥାଏ, ମୋତେ ମାରିବାକୁ ବିଧାତା ଏପରି ଭିଆଣ କଲା। ପାର୍ବତୀଙ୍କୁ ଆଶା କରି ଆଜି ମୋର ମରଣ ଦଶା ହେବାକୁ ଯାଉଛି। ଜଳନ୍ଧର ମୁଣ୍ଡ କିଛି କାମ କଲା ନାହିଁ। ଜଳନ୍ଧର ଭାବିଲା, ଯୁଦ୍ଧରେ ତ ମୁଁ ନିଶ୍ଚିତ ମରିବି, ତଥାପି ଯଦି କିଛି ଚେଷ୍ଟା କରିବି କ୍ଷତି କ'ଣ? ଏମିତି ଭାବି ଭାବି ଜଳନ୍ଧର ଗୋଟିଏ ମାୟା ରଚନା କଲା। ମାୟାରେ ଶଙ୍କରଙ୍କ ରୂପ ଧାରଣ କରି ଗୌରୀଙ୍କ ନିକଟକୁ ଯାଇ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କୁ ହରଣ କରିବି। ତେବେ ଯାଇ ମୁଁ ସମସ୍ତଙ୍କୁ ଜୟ କଲି ବୋଲି ଜାଣିବି। ଏମିତି ତ ମୃତ୍ୟୁ ମୋହର ହେବା ନିଶ୍ଚିତ। ମୃତ୍ୟୁକୁ ମୋହର ଭୟ ନାହିଁ, କିନ୍ତୁ ମରିବା ପୂର୍ବରୁ ଗୌରୀଙ୍କୁ ହରଣ କରି ମରିବି। ଜଳନ୍ଧର ଶମ୍ଭୁ ନିକଟକୁ ଯାଇ ପ୍ରୀତିପୂର୍ଣ୍ଣ ବାକ୍ୟରେ କହିଲା, ତୁ କିଛି ସମୟ ଯୁଦ୍ଧକୁ ସମ୍ଭାଳିଥା, ମୁଁ ମୋ ଭିଣୋଇ ବିଷ୍ଣୁଙ୍କ ସହିତ ବିଚାର କରି ଆସୁଛି। ଜଳନ୍ଧର ଶମ୍ଭୁକୁ କହିଲା, ମୋ ଭିଣୋଇ ମାୟାଧର, ସେ ଅନେକ ମାୟା ଜାଣନ୍ତି। କେମିତି ଯୁଦ୍ଧରେ ଆମେ ବିଜୟ ହେବା ସେ ବିଚାର କରି ମୁଁ ଶୀଘ୍ର ଲେଉଟି ଆସିବି। ଏମନ୍ତ କଥା କହି ଜଳନ୍ଧର ନିଜ ରଥକୁ ଶମ୍ଭୁକୁ ଦେଇ କହିଲା, ଏହି ରଥରେ ବସି ଶିବଙ୍କ ସହିତ ଯୁଦ୍ଧ କରୁଥା। ଏପରି କହି ଜଳନ୍ଧର ଯୁଦ୍ଧକ୍ଷେତ୍ର ଛାଡ଼ି ସେଠାରୁ ବହୁ ଦୂରକୁ ଚାଲିଗଲା। ଜଳନ୍ଧର ନିଜ ମାୟାରେ ନିଜ ରୂପକୁ ତ୍ୟାଗ କରି ଶିବରୂପ ଧାରଣ କଲା। ପାଞ୍ଚ ବଦନ, ଦଶ ଭୁଜ, ବିପୁଳ ବାହୁ, ଶରୀରର ତେଜ ଜ୍ୟୋତି ପରି ବାହାର କଲା। ହାତରେ ତ୍ରିଶୂଳ, ମୁହଁରେ ତିନି ନେତ୍ର, ପାଞ୍ଚଟି ମୁହଁରେ ଭସ୍ମ ଲଗାଇଲା। ମୁଣ୍ଡରେ ଜଟା ଓ ମୁକୁଟ, କଣ୍ଠରେ ଅସ୍ଥିମାଳ ଧାରଣ କଲା। କାନରେ ମର୍କଟ କୁଣ୍ଡଳ, ଧଳା ବୃଷଭ ପିଠିରେ ବସି ମାୟା ଶଙ୍କର ହୋଇ ଜଳନ୍ଧର କପିଳାସକୁ ଗମନ କଲା। ମାୟାରେ ଜଳନ୍ଧର ଏମିତି ଶିବରୂପକୁ ଧାରଣ କଲା ଯେ ଯେକୌଣସି ଦେବତା ହୁଅନ୍ତୁ କି ନର, ଜାଣିପାରିବେ ନାହିଁ ଏ ସେହି ଜଳନ୍ଧର ବୋଲି। ଜଳନ୍ଧରର ଏ ରୂପ ଦେଖିଲେ ସମସ୍ତେ ବିଶ୍ୱାସ କରିବେ ଏ ହେଉଛନ୍ତି ପ୍ରତ୍ୟେକ ଶିବ ଭଗବାନ। ଜଳନ୍ଧର କପିଳାସ ଉପରେ ପହଞ୍ଚିଗଲା। ମାତା ପାର୍ବତୀଙ୍କୁ ସେହି ସମୟରେ ଦାସୀମାନେ ସେବା କରୁଥାନ୍ତି। ଏହି ସମୟରେ ଅସୁର ଶିବ ରୂପରେ ପ୍ରବେଶ କଲା। ପାର୍ବତୀଙ୍କ ଦାସୀମାନେ ସିଂହଦ୍ୱାରରେ ବସିଥିଲେ। ସେମାନେ ଶୀଘ୍ର ଉଠି ପଡ଼ି ରାଜମାର୍ଗକୁ ଚାହିଁଲେ। ଦାସୀମାନେ ଦେଖିଲେ ବିଶ୍ୱନାଥ ନିଜେ ଆସିଛନ୍ତି। ପଶୁପତିଙ୍କୁ ଦେଖି ଦାସୀମାନେ ତାଙ୍କ ମୁଣ୍ଡରେ ଫୁଲ ପକାଇଲେ। ଏହାପରେ ଦାସୀମାନେ ମାତା ପାର୍ବତୀଙ୍କ ଅନ୍ତପୁରକୁ ଯାଇ କହିଲେ, ହେ ମାତା, ଆପଣ ଶୀଘ୍ର ଆସନ୍ତୁ। ଆପଣଙ୍କ ପ୍ରାଣବଲ୍ଲଭ ତ୍ରିପୁରାରୀ ରଣଜୟ କରି ଆସିଛନ୍ତି। ଆପଣ ଆସନ୍ତୁ, ଅର୍ଘ୍ୟ ଦେଇ ତାଙ୍କୁ ଘରକୁ ଆଣିବେ। ଦାସୀମାନଙ୍କ ମୁଖରୁ ଏମନ୍ତ ବାଣୀ ଶୁଣି ପାର୍ବତୀ ନିଜ ଆସନରୁ ଉଠି ଆସିଲେ। ଦାସୀମାନେ ଅର୍ଘ୍ୟ ଥାଳି ଧରି ହୁଳହୁଳି ପକାଉଥାନ୍ତି। ଯେତେବେଳେ ନିଜ ପୁରରୁ ପାର୍ବତୀ ବାହାରକୁ ଆସି ଅସୁର ଜଳନ୍ଧର ସାମ୍ନାରେ ଠିଆ ହେଲେ, ନାରଦ ଯେଉଁ ରୂପରେ ଶିବଙ୍କ ଘରଣୀକୁ ବର୍ଣ୍ଣନା କରିଥିଲେ ତାହା ସଠିକ୍। ଚାହିଁ ରହିଲା ଜଳନ୍ଧର ମାତା ପାର୍ବତୀଙ୍କ ମୁହଁକୁ। ଅସୁର ଜଳନ୍ଧର ଆଖିର ପତ୍ତା ଆଉ ପଡ଼ିଲା ନାହିଁ। ଚାହିଁ ରହି ଦୈତ୍ୟ ଦେଖୁଥାଏ ମାତା ପାର୍ବତୀଙ୍କ ସୌନ୍ଦର୍ଯ୍ୟକୁ। ମନେ ମନେ ଭାବୁଥାଏ, ପାର୍ବତୀଙ୍କର ରୂପ ଶୁଦ୍ଧ ସୁବର୍ଣ୍ଣ ପରି, ଅଗ୍ନି ପରି ତେଜ, ପୂର୍ଣ୍ଣଚନ୍ଦ୍ର ଠାରୁ ମୁଖ ଅଧିକ ସୁନ୍ଦର, ନୀଳ ରଙ୍ଗ ଶାଢ଼ୀ ଆହୁରି ଶୋଭାକୁ ବଢ଼ାଇ ଦେଉଛି। ପାର୍ବତୀଙ୍କ ଆଖି ଦୁଇଟିକୁ ଦେଖି ଜଳନ୍ଧର କମ୍ପମାନ ହେଲା। ପାର୍ବତୀଙ୍କ ଅଙ୍ଗ ଆଭୂଷଣ ସତେ ଯେପରି ସୂର୍ଯ୍ୟଙ୍କ କିରଣ ପରି ଜଳନ୍ଧରକୁ ମନେ ହେଉଥାଏ। ମୁଣ୍ଡର ସୀମନ୍ତ ମଥମଣି ଓ ନାସାରେ ମୁକ୍ତାର ଚାପସରି ଦେଖି ଦୈତ୍ୟ ବିଭୋର ହୋଇଗଲା। ପାର୍ବତୀଙ୍କର ଏତେ ସବୁ ସୌନ୍ଦର୍ଯ୍ୟକୁ ଦେଖି ଜଳନ୍ଧର କାମାଗ୍ନିରେ ଜର୍ଜରିତ ହୋଇଗଲା। ପାର୍ବତୀଙ୍କୁ ଦେଖି ସେ ଅଣାୟତ୍ତ ହୋଇପଡ଼ିଲା। ଠିକ୍ ଏହି ସମୟରେ କନ୍ଦର୍ପ ଜଳନ୍ଧର ଉପରେ ପଞ୍ଚଶର ପ୍ରହାର କଲା। ଜଳନ୍ଧରର ମର୍ମରେ ଏହି ପାଞ୍ଚଶର ବାଜିଲା। ଅଚେତନ ହୋଇଗଲା ଜଳନ୍ଧର। ବୃଷଭ ଉପରୁ ଖସି ପଡ଼ିଲା। ସତେ ଯେପରି ବୃକ୍ଷରୁ ଫୁଲ ଝଡ଼ି ପଡ଼ିଲା ସେହିପରି ମନେ ହେଲା। ସେହି ପ୍ରକାରର ଅସୁର ଭୂମି ଉପରେ ପଡ଼ିଲା। ଦେବୀ ପାର୍ବତୀ ଏପରି ଦୃଶ୍ୟ ଦେଖି ମନେ ମନେ ଚିନ୍ତା କଲେ, ଏ ନିଶ୍ଚିତ ମାୟାବୀ ଅସୁର। ପାର୍ବତୀ ସଙ୍ଗେ ସଙ୍ଗେ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଦାସୀମାନଙ୍କ ସହିତ ପାର୍ବତୀ ଗୁପ୍ତ ସ୍ଥାନରେ ରହିଲେ। ଜଳନ୍ଧର ଅଚେତ ହୋଇପଡ଼ିଥିଲା। କିଛି ସମୟ ପରେ ଚେତା ପାଇ ଲାଜରେ ଜଳନ୍ଧର ନିଜ ବେଶକୁ ଧରି ରତ୍ନ କାଇଁଚ ରଥରେ ବସି ଯୁଦ୍ଧରେ ପ୍ରବେଶ ହେଲା। ଏହାପରେ ମାତା ଅମ୍ବିକା ମନେ ମନେ ବହୁତ କଷ୍ଟ ପାଇ ନିରଳା ସ୍ଥାନରେ ବସି ବ୍ରହ୍ମରାଶିଙ୍କୁ ଧ୍ୟାନ କଲେ। ଚିନ୍ତାମଣି ଗୌରୀଙ୍କ ମନ କଥା ଜାଣିପାରିଲେ। ଅଗୋଚରରେ ପାର୍ବତୀଙ୍କ ନିକଟରେ ପ୍ରବେଶ ହେଲେ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେଇ। ଏହାପରେ ପାର୍ବତୀ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଯୋଗୀମାନେ ପରମହଂସ ଦୀକ୍ଷା ଜ୍ଞାନ ନେଇ ଚିନ୍ତନ୍ତି। ଆପଣଙ୍କ ରୂପକୁ ଧ୍ୟାନ କଲେ ଯମ ଦର୍ଶନରୁ ମୁକ୍ତି ମିଳେ। ଯେଉଁ ଜନ କାଳକୁ ଭୟ କରି ଆପଣଙ୍କୁ ଆଶ୍ରା କରେ, ତାହାର ବିପତ୍ତି ଆଉ ରୁହେ ନାହିଁ। ହେ ପ୍ରଭୁ, ଏବେ ମୋ ଗୁହାରି ଶୁଣିବା ହେଉ। ଅସୁର ଜଳନ୍ଧର ନିଜ ବଳରେ ତିନିପୁର ଜିଣିଲା। ମୋତେ ପାଇବା ପାଇଁ ମନରେ ବିଚାର କଲା। ମାୟାରେ ଶିବଙ୍କ ରୂପ ଧରି ମୋ ଭୁବନରେ ପଶିଲା। ମୋ ରୂପ ଦେଖି ମୋହ ହୋଇଗଲା। ହେ ଲକ୍ଷ୍ମୀକାନ୍ତ, ଏବେ କୁହନ୍ତୁ, ଜଳନ୍ଧର ଭଳି ଅସୁର ଯଦି ରହିବେ ତେବେ ସୁଜନେ ନିଶ୍ଚିତରେ ନାଶ ଯିବେ। ପାର୍ବତୀ କହିଲେ, ପ୍ରଭୁ, ମୁଁ ଆଉ କ'ଣ ଅଧିକ କହିବି? ବିଷ୍ଣୁ ଭଗବାନ ପାର୍ବତୀଙ୍କ ଠାରୁ ଏପରି ବାକ୍ୟ ଶୁଣି ହସିଲେ ଓ କହିଲେ, ପାର୍ବତୀ, ମାୟାକୁ ମାୟା ଦରକାର। ମୋ ନାମ ମାୟାଧର, ମୁଁ ମାୟାକୁ ସହିବି କେମିତି? ଏବେ ଜଳନ୍ଧର ଆସି ମାୟାରେ ଶିବରୂପ ଧରି ତୁମ୍ଭପୁରରେ ପଶିଲା। ଏବେ ଦେଖ, ମୁଁ କେମିତି ମାୟା ରୂପ ଧରି ତାକୁ ବିନାଶ କରୁଛି। ଜଳନ୍ଧର ଆଗେ ଏପରି କର୍ମ କରିଛି, ପଛରେ ଆମ୍ଭେ ସେହି କର୍ମ କଲେ ଆମ୍ଭର କିଛି ଦୋଷ ନାହିଁ। ପାର୍ବତୀ, ଜଳନ୍ଧର ଯେଉଁ ରୂପରେ ଅପରାଧୀ ହୋଇଥିଲା, ମୁଁ ସେହି ବୁଦ୍ଧି କରିବି। ଜଳନ୍ଧରର ଘରଣୀ ତିନିପୁରରେ ଅତି ସୁନ୍ଦରୀ ଅଟେ, ବୃନ୍ଦାବତୀ ତାହାର ନାମ। ସେହି ବୃନ୍ଦାବତୀକୁ ନାଶ କଲେ ସିନ୍ଧୁସୁତ ମରିବ। ଭଗବାନ ବିଷ୍ଣୁ ମାତା ପାର୍ବତୀଙ୍କୁ ଏତିକି କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।